ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ନିର୍ବାଚନ ଫଳାଫଳ ବିଜେଡି ସପକ୍ଷରେ ଆସିଥିବା ବେଳେ ବିଜେଡି 11 ଗୋଟି ୱାର୍ଡରେ ବିଜୟ ହାସଲ କରିବା ସହ ବିପୁଳ ସଂଖ୍ୟାରେ ଅଧ୍ୟକ୍ଷ ପଦରେ ବିଜୟ ହାସଲ କରିଛି। ସେପଟେ ବିଜେପି ଗୋଟିଏ ଏବଂ କଂଗ୍ରେସ ଦୁଇ ଗୋଟି ୱାର୍ଡରେ ବିଜୟ ହାସଲ କରିଛି। ଉମରକୋଟ ପୌର ପରିଷଦର ସମସ୍ତ 14 ଗୋଟି ୱାର୍ଡ ପାଇଁ ନିର୍ବାଚନ ଫଳାଫଳ ଆସିଥିବା ବେଳେ ଶାସକ ବିଜେଡି 11 ଗୋଟି, ଜାତୀୟ କଂଗ୍ରେସ ଦୁଇ ଗୋଟି ଏବଂ ବିଜେପି ଏକ ଗୋଟି ୱାର୍ଡରେ ବିଜୟ ହାସଲ କରିଛି। ଶାସକ ବିଜେଡି ଦଳର ପ୍ରାର୍ଥୀ ରାଧା ଭତ୍ରା ନିଜ ନିକଟତମ ବିଜେପି ପ୍ରତିଦ୍ୱନ୍ଦ୍ୱୀ ରିଙ୍କି ଗଣ୍ଡଙ୍କଠାରୁ 3570 ଖଣ୍ଡ ଭୋଟ ଅଧିକ ପାଇ ଉମରକୋଟ ପୌର ପରିଷଦକୁ ଦଖଲ କରିଥିବା କଥା ସାଂସଦ ରମେଶ ମାଝୀ ପ୍ରକାଶ କରିଥିବା ବେଳେ ବିଜେଡିର ଭଲ ପ୍ରଦର୍ଶନ ପାଇଁ ସହରବାସୀଙ୍କୁ ଧନ୍ୟବାଦ ଦେବା ସହ ଦଳର ସୁପ୍ରିମୋଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଉମରକୋଟ ମ୍ୟୁନିସିପାଲିଟିର ମୋଟ 14 ଗୋଟି ୱାର୍ଡ଼ ସମସ୍ତ ରେଜଲ୍ଟ ଫଳାଫଳ ଘୋଷଣା ହୋଇସାରିଛି। 14 ଗୋଟି ୱାର୍ଡ଼ରୁ 11 ଗୋଟି ୱାର୍ଡ଼ରେ ବିଜେଡ଼ି ଜୟଯୁକ୍ତ ହୋଇଛନ୍ତି, ଦୁଇଟି ୱାର୍ଡ଼ରେ କଂଗ୍ରେସ ବିଜୟ ଲାଭ କରିଛି ଓ ଗୋଟିଏ ୱାର୍ଡ଼ରେ ବିଜେପି ବିଜୟ ଲାଭ କରିଛି। ଏବଂ ଚେୟାରମ୍ୟାନ୍ ହିସାବରେ ରାଧା ଭତ୍ରା ବିଜେଡ଼ିରୁ ମୋଟ 8669 ଖଣ୍ଡ ଭୋଟ ପାଇଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର କ୍ୟାଣ୍ଡିଡେଟ୍କୁ ପରାସ୍ତ କରି ପାଖାପାଖି 3570 ଖଣ୍ଡ ଭୋଟରେ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ଏତେ ମାନେ ସମସ୍ତଙ୍କର ଆଶୀର୍ବାଦ ଆଉ ଉମରକୋଟବାସୀଙ୍କ ଆଶୀର୍ବାଦ ସହଯୋଗ ଯୋଗୁଁ ମୁଁ ଆଜି ବିଜୟ ହେଇଛି। ତ ଧନ୍ୟବାଦ ଦେବି ଉମରକୋଟବାସୀଙ୍କୁ ଆଉ ଧନ୍ୟବାଦ ଦେବି ଆମର ନବରଙ୍ଗପୁର ଜିଲ୍ଲାର ସଭାପତି ମଧ୍ୟ ରମେଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ, ଆମର କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ବରିଷ୍ଠ ନେତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଓଡ଼ିଶାରେ ବିଜୁ ଜନତା ଦଳ ଯେଭଳି ଭାବରେ ବିପୁଳ ବିଜୟ ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଉମରକୋଟରେ ବିଶେଷ କରି ଉମରକୋଟ ମ୍ୟୁନିସିପାଲିଟିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ, ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତ କର୍ମକର୍ତ୍ତାଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେଉଛୁ ଯେ ଉମରକୋଟ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ଚେୟାରମ୍ୟାନ୍ ସହିତ 11ଟି କାଉନସିଲରକୁ ମଧ୍ୟ ସେମାନେ ଜିତେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସେପଟେ ବିଜେପି ମାତ୍ର ଗୋଟିଏ ୱାର୍ଡରେ ସମିତି ଥିବା କଥାକୁ ସ୍ୱୀକାର କରିବା ସହ ବିଜେପିର ପରାଜୟର ସମୀକ୍ଷା କରାଯିବ ବୋଲି କହିଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଅନ୍ୟପଟେ ଜିଲ୍ଲାରେ କଂଗ୍ରେସ ଖାତା ଖୋଲିନଥିବା ବେଳେ ଉମରକୋଟ ପୌର ପରିଷଦର 11 ନମ୍ବର ୱାର୍ଡରେ କଂଗ୍ରେସ ନେତା ସାଇନାରାୟଣ ପାଢ଼ୀ ବିଜୟୀ ହେବା ସହ ୱାର୍ଡ ନମ୍ବର 8ରେ ମଧ୍ୟ କଂଗ୍ରେସ ବିଜୟ କରାଇ ଲୋକଙ୍କର ନିକଟତର ହୋଇପାରିଥିବା କହିଛନ୍ତି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
ଧର୍ମର ଜୟ ହେଇଛି। ଯେଉଁ ଆଜି ଆମେ 11 ନମ୍ବର ୱାର୍ଡ଼ରେ ଗରିବ ଲୋକ ପାଇଁ କାମ କରିଥିଲୁ, ତାର ପାଇଁ ଆମେ ଆଜି ଜିତିକି ଆଇଲି। ଆଜି ମୋର ତିନି ଥର ଜିତା ଏଇଟା। ମୋତେ ସର୍ବଦା ଗରିବ ଲୋକର ଆଶୀର୍ବାଦ ଅଛି, ହରିଜନ ଭାଇ ଭଉଣୀଙ୍କର ଆଶୀର୍ବାଦ ଅଛି, ସମସ୍ତ ଲୋକଙ୍କର ମୋର ଆଶୀର୍ବାଦ ଅଛି, ମା ପେଣ୍ଡାଣୀ ମାଙ୍କର ଆଶୀର୍ବାଦ ଅଛି। ତା ପାଇଁ ମୁଁ ଆଜି ଜିତିକି ଆଇଲି। ଦିନ ରାତି ଯେଉଁ ମୁଁ କାମ କରୁଥିଲି, ତାର ଆଶୀର୍ବାଦ ମୋତେ ଲୋକ ଦେଲେ। ଆଗାମୀ ଦିନରେ ଅହରହ କଷ୍ଟ କରିକିନା ଏଇ ୱାର୍ଡ଼ ମାନଙ୍କର କେମିତି ଉନ୍ନତି ହେବ, ତା ପାଇଁ ମୁଁ ଚେଷ୍ଟା କରିବି।
ଦେଖନ୍ତୁ, ଉମରକୋଟ ମ୍ୟୁନିସିପାଲିଟିରେ ଆମେ ନିଶ୍ଚୟ ଜନତା ଜନାର୍ଦ୍ଦନ ଆମର ବିପକ୍ଷରେ ତାଙ୍କର ମତଦାନ ଦେଇଛନ୍ତି। ନିଶ୍ଚୟ ଆମର କୌଣସି ନା କୌଣସି ଭୁଲ ହେଇଛି, ଆମେ ତାକୁ ସ୍ୱୀକାର କରିଛୁ। ଆଉ ନିଶ୍ଚୟ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯାହା କରିବା କଥା, ଯାହା ପ୍ରୟାସ କରିବା କଥା, ଆମେ ଲୋକଙ୍କ ପାଖକୁ ଯାଇଥିଲୁ, ଆମେ କ୍ୟାମ୍ପେନ୍ ଫ୍ୟାମ୍ପେନ୍ କରିଥିଲୁ, କିନ୍ତୁ ଲୋକ ଆମକୁ ଚାହିଁଲେ ନାହିଁ, ଆମକୁ ଦେଲେ ନାହିଁ। ଆମେ ଆମର ପ୍ରାର୍ଥୀମାନେ ପରାଜୟ ହେଇଛନ୍ତି, ତାକୁ ଆମେ ସ୍ୱୀକାର କରୁଛୁ। ନିଶ୍ଚୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଂଗଠନକୁ ମଜବୁତ କରି ଆଗାମୀ ଦିନରେ ପୁନର୍ବାର ଭଲ ଯେମିତି କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଏ ବିଷୟରେ ଆମର କ'ଣ ଭୁଲ ହେଇଛି, ତାକୁ ବି ଆମେ ସମୀକ୍ଷା କରିବୁ।